ତେବେ ବର୍ତ୍ତମାନ ଆସନ୍ତୁ, ଆମର ହାସ୍ୟରସ ନାୟିକା ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କ ପାଖକୁ ମୁଁ ନେଇ ଆସୁଛି, ଆମର ଜୟନ୍ତୀ ମ୍ୟାଡ଼ାମ। ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ହେଉଛନ୍ତି ଆମର କୋରିଓଗ୍ରାଫର ଟୁଲୁ ସାର୍ଙ୍କ ଧର୍ମପତ୍ନୀ। ବର୍ତ୍ତମାନ ଡ୍ୟାନ୍ସ ଭଲ ଲାଗୁଛି ନା ରୋଲ୍ ଭଲ ଲାଗୁଛି? Direct question.
Confuse ଭିତରେ ରହୁଛି। ଡ୍ୟାନ୍ସ ତ ମୋ ଜୀବନ। ଯେତେ ଯାହା ହେଇଗଲେ ବି, ଯେତେ ବଡ଼ ଆର୍ଟିଷ୍ଟ ହେଲେ ବି, ଯେବେ ବି ହେଲେ ବି, ମୋ ଡ୍ୟାନ୍ସ ଭାରି ପସନ୍ଦ।
ନା, ଆକ୍ଚୁଆଲି ଆମର ରୋଲ୍ ହଉ କି ଡ୍ୟାନ୍ସ ହଉ, ସବୁ ଜିନିଷ ରିଦିମେଟିକ୍ ଚାଲେ। ତେଣୁ ଡ୍ୟାନ୍ସ ଗୋଟେ ଆମେ କହିବା ପାହାଚ ଆମର ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କର। ଆମେ କହିବାକୁ ଗଲେ ଦେଖିବା, ପ୍ରତ୍ୟେକ ତ କହିପାରିବେନି, ତଥାପି 100ରୁ 90% ପ୍ରଥମ ପାହାଚ ହେଉଛି ଡ୍ୟାନ୍ସ। ତେଣୁ ଡ୍ୟାନ୍ସ ପରେ ପରେ ରୋଲ୍। କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
କୋଉ କୋଉ ରୋଲ୍ ସବୁ ମିଳିଛି?
ଆଉ ଗୋଟେ ନାଟକରେ ସୀତା ବନବାସ 17 ବର୍ଷରେ ହିରୋଇନ, ଗୋଟେ କମେଡ଼ି ୱିଥ୍ ହିରୋଇନ, ଆଉ ସବୁ ନାଟକରେ କମେଡ଼ି, ସବୁ ନାଟକ ଗୋଟେ ଗୋଟେ।
ଲୋକଙ୍କୁ ରାତି ତମାମ ହସେଇବା, ତାର ଗୋଟେ କଳା ସମ୍ପୂର୍ଣ୍ଣ ଅଲଗା। ମାନେ କେବେ ଭାବିଥିଲ ଯେ ନାଇଁ, ତମେ ଡ୍ୟାନ୍ସରୁ କମେଡ଼ି ଆଡ଼କୁ ଯିବ?
ନାଇଁ, କେବେ ଭାବିନଥିଲି।
କେମିତି କ'ଣ ସେ ପର୍ଯ୍ୟାୟ ଆରମ୍ଭ ହେଲା?
ଧଉଳି ପାଟିରେ ଥିଲି, ଏମିତି ତ ବହୁତ ପଳେଇ ଯାଆନ୍ତି। ଏମିତି ଗୋଟେ ଘଟଣା ହେଲା, ଗୋଟେ ଝିଅ ପଳେଇଲା, ଯେତିକି ପିନା ବାବୁ ଆମର, ସେ ମରିଗଲେଣି। ସିଏ ମୋତେ କହିଲେ ଯା, ଗୋଟେ ସିନ୍ କରିଦେ। ମୁଁ କହିଲି, ବାବୁ, କଥା କହିବା ସମ୍ଭବ ନୁହଁ, ମୁଁ କେବେ ବି ପାର୍ଟ ଫାର୍ଟ କରିନି, ମୁଁ ନାଚିବା କଥା ହେଇଥିଲେ ଅଲଗା କଥା ନା। ତୁ ଯା, ଭୁଲ ହେଲେ ମୁଁ ଆଡ଼ଜଷ୍ଟ କରିବି, ମୁଁ ଅଛି, କେହି ତୋତେ କିଛି କହିବେନି। ସେଠୁ ମୁଁ ଗଲି। ସବୁବେଳେ ତ ନାଟକ ଦେଖେ। ଗଲି, ଗୋଟେ ବି ଡାଇଲଗ୍ ଛାଡ଼ିନି, ଠାକୁରଙ୍କ ଦୟାରୁ ସବୁ ଡାଇଲଗ୍ କହିଲି। କହିସାରିଲା ପରେ ମୋତେ ବହୁତ ଆର୍ଟିଷ୍ଟ ବି କୋଅପରେଟ୍ କଲେ, ନରୀ ନନା ହେରିକା, ମଣି ନନା ସବୁ କୋଅପରେଟ୍ କରିଛନ୍ତି। ତାପରେ ମୁଁ ତଳକୁ ଓହ୍ଲେଇଲା ପରେ ପିନା ବି ବହୁତ ଖୁସି ହେଇଗଲେ। କହିଲେ, କହିବୁନୁ କହୁଛୁ, ତୁ ତ ସ୍ପଷ୍ଟ ସବୁ କଥା କହୁଛୁ।
କ'ଣ ସେ ନାଟକଟା ଥିଲା?
ନୂଆ କାହାଣୀ।
ନୂଆ କାହାଣୀ, ଧଉଳି ଗଣନାଟ୍ୟ।
ଧଉଳି ଗଣନାଟ୍ୟ। ସେଇଦିନ
ତାପରେ ପରେ ଆଜି ପର୍ଯ୍ୟନ୍ତ ଚାଲିଛି ସେଇ କମେଡି।
ଆଜ୍ଞା।
ଆଚ୍ଛା। ମାନେ ସତ କଥା କହିବାକୁ ଗଲେ ସଫଳତାରେ ଚଢେଇବା ପଛରେ ପିନା ବାବୁଙ୍କର ବହୁତ ହାତ ଅଛି।
ନିଶ୍ଚିନ୍ତ।
ବର୍ତ୍ତମାନ କୋଉ କୋଉ ନାଟକ ଚାଲିଛି?
ବର୍ତ୍ତମାନ ରାଜାକୁ ମାଗୁଛି ରାଜନନ୍ଦିନୀ, ସୀତା ବନବାସ 17 ବର୍ଷ, ଏମିତି ବନ୍ଧନ କେମିତି ହେଲା, ବାଟ ହଜିଗଲା ବାହାନଗାରେ।
କୋଉ ନାଟକରେ କମେଡି ସିନ୍ ପୁରା ମଜବୁତ ଅଛି?
ବାଟ ସରିଗଲା ବାହାନଗାରେ।
ମାନେ ସେଇ ନାଟକ ପ୍ରାୟ ସମସ୍ତଙ୍କ ହୃଦୟରେ ଛାଇ ଯାଇଛି। ସେଥିପାଇଁ ପ୍ରାୟ ସମସ୍ତେ କହୁଛନ୍ତି ସେ ଗୋଟିଏ ନାଟକ, ଯାହାକି ନାଟକ ତ ସବୁ ନାଟକ ଭଲ ଅଛି, ଷ୍ଟୋରି ସବୁ ଅଲଗା ଅଲଗା, କିନ୍ତୁ ଯେହେତୁ ଗୋଟେ ବଢ଼ିଆ ଷ୍ଟୋରି ଉପରେ ହେଇଛି, କମେଡି ମଧ୍ୟ ଦମଦାର ଅଛି ସେଥିରେ।
ଦମଦାର।
କ'ଣ ଗୋଟେ ଛୋଟିଆ ଡାଇଲଗ ଟିକେ ହେଇଯାଉ, କମେଡି ଡାଇଲଗ।
ହରିବୋଲ, ଏ ହରିବୋଲ, କୁଆଡେ ଗଲୁରେ ଯୋଗଣୀ ଖିଆ, ବାଡି ପଶା ରହି ଜଳା, କାଠି ଖିଆ ନିଆଁ ଗିଳା, ଏଇ ତୁ କି ଭାଷା କହୁଛୁ ରେ? କୋଉ ଦେଶରେ ତ ଘର?
ମାନେ ଇଏ ଗୋଟେ ଅଲଗା ଟାଇପର ନାଇଁ, ତା ଦେହରେ ସୋଦା ଗାଳି ବି ରହିଯାଇଛି।
ରହିଯାଇଛି।
ବାଟ ସରିଗଲା ବାହାନଗର। ଆଉ ଏମିତି ଅନ୍ୟ ଅନ୍ୟ କୋଉ ନାଟକ, ଯୋଉ ନାଟକରେ ଭଲ କମେଡି ଅଛି?
ନାଇଁ, ଆଉ ଅଛି କମେଡି, କିନ୍ତୁ ଏମିତି ମଜାଦାର ଡାଇଲଗ ନାହିଁ।
ମାନେ ଏମିତି ନାହିଁ, ନାଟକ ସରିଗଲା ପରେ କମେଡି ସିନ୍ ଡାଇଲଗ ଲୋକ ମନେ ରଖିଥିବେ, ଗଲା ବେଳକୁ ପଛପଟେ କୁହନ୍ତି?
ନାଇଁ, ଏବେ ଆର ବର୍ଷ ଥିଲା, କିନ୍ତୁ ଏ ବର୍ଷ ସେମିତି କିଛି ନାଟକ
କଣ ସେମିତି ଗୋଟେ ଡାଇଲଗ, ଗୋଟେ ମାନିଆ ଡାଇଲଗ, ଯେମିତି ମନେକର ଯେମିତି ଶାଗୁଣା ନାଟକ ହେଲା, ମହେନ୍ଦ୍ର ନା ବାହାରିଲେ ଡାଇଲଗ ଥିଲା ଦେ, ସେମିତି ଗଲା ବେଳକୁ ବାଟରେ ପିଲା ବି କହି କହି ଯାଆନ୍ତି, ସେମିତି କିଛି ଗୋଟେ ମାନିଆ ଡାଇଲଗ?
ନାଇଁ, ସେମିତି କିଛି ଏ ବର୍ଷର ମାନେ ନାହିଁ।
ଆର ବର୍ଷ ଥିଲା?
ଆର ବର୍ଷ ଥିଲା।
କଣ ଡାଇଲଗ ଥିଲା?
ମନେ ନାହିଁ ହଠାତ୍।
ମାନିଆ ଡାଇଲଗ?
ନାଇଁ, ସେମିତି ମାନିଆ ଡାଇଲଗ କିଛି ନଥିଲା, କିନ୍ତୁ ଭଲ ସବୁ ସିନ୍ ଥିଲା। ଏ ବର୍ଷ ସେମିତି ପଡ଼ିନି, କେବଳ ବାହାନଗା ନାଟକରେ ଭଲ ଡାଇଲଗ। ରାତି ପାହିଲେ ବି ଲୋକ ମାନେ କହୁଛନ୍ତି, ନାଇଁ, ଏ ନାଟକରେ କମେଡି ସିନ୍ ପୁରା ଦମଦାର ଅଛି।
ଆଉ ହିରୋଇନ ହବା ପାଇଁ ଆଶା ହେଇନି ମନରେ?
ନାଇଁ ଆଜ୍ଞା, ମୋର ସେସବୁ ମୁଁ
ଆଉ ଟୁଲୁ ସାର୍ କେତେ ସପୋର୍ଟ କରନ୍ତି?
ସେ ମତେ ବହୁତ ସପୋର୍ଟ କରନ୍ତି।
କେମିତି ଆଗକୁ ଆଗକୁ ଯାଅ, କମେଡି ରୋଲ କେମିତି ଭଲ ହଉ।
ନିଶ୍ଚିନ୍ତ ମତେ
ତମ ସହିତ କମେଡି କରୁଛନ୍ତି ଯିଏ ଆମର ପୁଅ ପିଲା, ସେ କଣ ତାଙ୍କ ନାଁ କଣ?
ମଳୟ ବୋଲି ଆମର ଜଣେ ଡ୍ୟାନ୍ସ ପିଲା, ସେ କଣ୍ଡେ ନାଟକରେ କରୁଛନ୍ତି। ଆଉ ଜିତୁ ବୋଲି ଜଣେ, ସିଏ ସବୁ ନାଟକରେ ପାଠ କରୁଛନ୍ତି।
ବାହାନଗା ନାଟକରେ କିଏ?
ବାହାନଗା ନାଟକରେ ନିଜେ ମୋ ସ୍ୱାମୀ ଟୁଲୁ ସାର୍ ଅଛନ୍ତି।
ଓହୋ।
ଆଉ ଜିତୁ।
ତାମାନେ ଏମିତି କି?
ଆଜ୍ଞା।
ତାମାନେ ସିଏ ବି ରୋଲ କରୁଛନ୍ତି?
ଆଜ୍ଞା।
ସିଏ ବି କମେଡି?
ଆଜ୍ଞା।
ମାନେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ କୋରିଓଗ୍ରାଫି ଲାଇନରୁ କମେଡି ଆଡକୁ।
ନାଇଁ।
ଓ, ସେଇଥିପାଇଁ ସେ ନାଟକଟି ଭଲ ଲାଗୁଛି, ନାଇଁ?
ନାଇଁ, ସେଥିପାଇଁ ନୁହଁ, ତା ଷ୍ଟୋରିଟା ଭଲ ଅଛି, ଡାଇଲଗ ଗୁଡା ପୁରା ମଜବୁତ ଡାଇଲଗ।
ବାହାଘର କେତେ ବର୍ଷ ହେଲାଣି?
21 ବର୍ଷ ହେଇଗଲା।
21 ବର୍ଷ ହେଲା। ଆଉ ପିଲାପିଲି?
ଝିଅ ଗୋଟେ ମୋର।
କେତେ ବଡ?
20 ବର୍ଷର।
20 ବର୍ଷର ଝିଅ?
ଆଜ୍ଞା।
ମାନେ ମୁଁ ବି ଏତେ ଦିନ ହେଲାଣି ମିଶିଲିଣି, ମୁଁ ବି ଜାଣିନାହିଁ 20 ବର୍ଷର ଝିଅ। ଇଏ 20 ବର୍ଷର ଝିଅର ମା ଭଳିଆ ଦିଶୁଛନ୍ତି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆକ୍ଚୁଆଲି ମୁଁ ବି ବିଲିଭ୍ କରୁନି। ବାହାଘର କେତେ ବର୍ଷରେ ହେଇଥିଲା?
ବାହାଘର ମୋର 14-15 ବର୍ଷରେ।
14-15 ବର୍ଷ ହେଇଥିଲା। ସେବେଠୁ ମାନେ କୋଉ ପାର୍ଟିରେ ଥିଲ ସେତେବେଳେ?
ସାତ ଶଙ୍ଖ।
ସାତ ଶଙ୍ଖ ଅପେରା?
ଆଜ୍ଞା।
ନଗେନ ମହାନ୍ତି?
ଆଜ୍ଞା।
ଯାହା ହଉ। ସାତ ଶଙ୍ଖ ଅପେରାରେ କେତେ ବର୍ଷ ରହିଥିଲ?
2 ବର୍ଷ ଥିଲି।
2 ବର୍ଷ।
ଆଜ୍ଞା।
କୋଉ ନାଟକ ଥିଲା ସେତେବେଳେ?
ସଙ୍ଗିନୀରେ, ରସ ରଙ୍ଗିନୀରେ, ବାଜି ମାରିଲେ ହାରିବୁନି, ଆଉ ତ ନାଟକ ମନେ ପଡୁନି।
ସେତେବେଳେ ଡ୍ୟାନ୍ସ ସେକ୍ସନରେ କେତେ ଜଣ ପିଲା ରହୁଥିଲେ ସେଠି?
ନା, 10-15 ଜଣ ଆମେ ଝିଅ ରହୁଥିଲୁ ସେତେବେଳେ।
15 ଝିଅ 15 ପୁଅ ରହୁଥିଲେ ନା? ଆଉ ସବୁ ଜାଗାରେ ବି ସେ ଯାତ୍ରା ଅନୁଷ୍ଠାନର ବହୁତ ନାଁ ଅଛି, ଖ୍ୟାତି ଅଛି।
ନିଶ୍ଚିନ୍ତ।
ଆଉ ଆଗକୁ କ'ଣ ଆଶା ଅଛି?
ଆଗକୁ କଣ ଆଶା, ଏମିତି ଗଲାନି ତ ଦିନ, ଏମିତି କାଟିଦବା ଆଉ 2-4 ବର୍ଷ। ଝିଅ ବାହାଘର ପରେ ଆଉ କଣ ଆସିପାରିବା ଘରେ ତାପରେ ଆଉ।
ଝିଅ ଡ୍ୟାନ୍ସ ଦେଖେ, ରୋଲ ଦେଖେ, କ'ଣ କୁହେ?
ନାଇଁ, ସେ କେବେ ଦେଖେନି, ସେ ଭଲ ପାଇନି ହେଲା।
ସେ ଦେଖିନି କେବେ?
ନା, ସେ ଆସିଲେ ବି ମୋ ରୁମରେ ରୁହେ, କେବେ ବି ଆସେନି ଯାତ୍ରା ପେଣ୍ଡାଲ ପାଖକୁ ସେ ଆସେନି।
ଝିଅ ବେଶୀ ଭଲ ପାଏ କାହାକୁ, ବାବାକୁ ନା ମାମାକୁ?
ତା ବାବା।
ବାବା।
ବାବା ତାର ଜୀବନ।
ଆଉ ଡ୍ୟାନ୍ସ ଯୋଉ ଏ ବର୍ଷ ସବୁ ହେଇଛି, କୋଉ ଡ୍ୟାନ୍ସ କେମିତି କ'ଣ ଭଲ ଲାଗୁଛି, କୋଉଟା ନିଜକୁ କୋଉଟା ଭଲ ଲାଗୁଛି?
ମତେ ସେମିତି ଆମେ କାମ କରୁଛୁ ନା, ଆମେ ଜାଣିପାରିବୁନି ଦେଖିଲା।
ତଥାପି ଅଡିଏନ୍ସ ରିପୋର୍ଟ ଆସୁଥିବ।
ଅଡିଏନ୍ସ ରିପୋର୍ଟ, ଅଡିଏନ୍ସ ସାଙ୍ଗରେ ତ ମୁଁ ମିଶି ପାରେନି ନା। ପୁଅ ପିଲା ହେଲେ ସେମାନେ ମିଶି ପାରିବେ, ଜାଣିପାରିବେ। ଏମିତି।
ତଥାପି ମାନେ ଅଡିଏନ୍ସ ମାନଙ୍କ ରେସ୍ପନ୍ସ, ତାଳି ଭଲ ମନ୍ଦ ଦେଖି ଲାଗୁଥିବ ଯେ ନାଇଁ, ଏଇ ଗୀତଟି ମୁଁ ଯାଉଛି ନାଚିବାକୁ। ମାନେ ମୁଁ କହୁନି ଟୋଟାଲ ଟିମ୍ କଥା କହୁନି, ତମକୁ କୋଉଟା ଭଲ ଲାଗେ?
ତାଳି ତ ଆସେ ପ୍ରାୟ ଜାଗାରେ, ମୁଁ ଯେକୌଣସି ଗୀତ ବି ଏଣ୍ଟ୍ରି କରେ ତାଳି ଆସେ। କିନ୍ତୁ ମୁଁ ସେମିତି କହିପାରିବିନି କୋଉ ଡ୍ୟାନ୍ସ ଭଲ, କୋଉ ଡ୍ୟାନ୍ସ ଖରାପ।
ଆଉ ଧୀରେ ଧୀରେ ଆଗକୁ ଏମିତି କମେଡିରେ ଏଣ୍ଟ୍ରି କରିବାର ପୁରା ଲମ୍ବା ଲାଇନ ପକେଇବାର ଆଶା ଅଛି?
Entry ନିଶ୍ଚିତ।
ଆଉ ଟୁଲୁ ସାର୍ଙ୍କର?
ସିଏ କଣ, ସିଏ ତ ସବୁ କାମ ତାଙ୍କୁ ଜଣା।
ମାନେ ଅଲରାଉଣ୍ଡର, ଇଆଡ଼େ ଡ୍ୟାନ୍ସ ଶିଖେଇବେ, ସିଆଡ଼େ କମେଡି କରିବେ, ଇଆଡ଼େ ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି। ଯାହା ହଉ, ଏମିତି ଭଲ ସବୁ କାମ ଜାଣିବା ଭଲ, କାହିଁକିନା କେତେବେଳେ କୋଉ କାମ କୋଉଠି ଲାଗିଯିବ କହିପାରିବାନି।
ନିଶ୍ଚିନ୍ତ।
ଯାଉ, ଏ ପିଲା ବର୍ତ୍ତମାନ କେତେ କେତେ ଅଛନ୍ତି?
ପିଲା ବର୍ତ୍ତମାନ 12 ଝିଅ 12 ପୁଅ ଅଛନ୍ତି।
ଆଉ ସମସ୍ତଙ୍କ ଟିମ୍ ଏକଜୁଟ କେମିତି ଅଛନ୍ତି?
ଭଲ, ବହୁତ ଭଲ।
ଭଲ ଅଛନ୍ତି।
ଶୃଙ୍ଖଳିତ ପିଲା, ବହୁତ ଭଲ ପିଲା ଅଛନ୍ତି।
ଯାଉ, ଆଗକୁ ଆର ସିଜନ ମଧ୍ୟ ଏଇଠି?
ଆଜ୍ଞା, ସେଇଭଳିଆ ତ ଲାଗୁଛି।
ତଥାପି ସସ୍ପେନ୍ସ।
ସସ୍ପେନ୍ସରେ ଅଛି।
ଆର କ୍ୟାମ୍ପ କୋଉଠି ଅଛି?
ଏଠୁ ଯିବୁ ଆମେ ଜଗତସିଂହପୁର ଡେଙ୍ଗାପୋଲ।
ଡେଙ୍ଗାପୋଲ?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଅଛି?
4 ଦିନ ସେଠି ଅଛି।
ଆମେ ସେଇ ପାଖାପାଖି କରୁଥିଲୁ, ଆର ସିଜନରେ ଡେଙ୍ଗାପୋଲ ପାଖରେ କରୁଥିଲୁ। ଆଉ ଏମିତି ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଜୟନ୍ତୀ ମ୍ୟାଡ଼ାମକୁ ଭଲ ପାଇବା ଦିଅନ୍ତୁ। ତାଙ୍କର ରୋଲ୍, ଡାନ୍ସ ଆପଣମାନେ ଦେଖୁଛନ୍ତି, କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଥାଉ ଏମିତି ତାଙ୍କର ବିବାହ ଜୀବନ ଏବଂ ତାଙ୍କର ଝିଅଟି କେମିତି ଆଗକୁ ଭଲ ପାଠ ପଢ଼ିକି ଆଗକୁ ଭଲ ମଣିଷ ହେଉ। କାହିଁକି ନା ରାତି ଉଜାଗର ହେଇ ବାପା ମା ଏଠି ରହିଛନ୍ତି କେବଳ ଛୁଆମାନଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ। ଆଉ ଦର୍ଶକମାନଙ୍କର ଆଶୀର୍ବାଦ ରହୁ, ଯେମିତି ସେ ଆଗକୁ ଆଗକୁ ଯାଆନ୍ତୁ ଆଉ ତାଙ୍କର ସଫଳ ଜୀବନୀ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ପଦାର୍ପଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।